ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ସୂର୍ଯ୍ୟ ନାରାୟଣଙ୍କୁ ସ୍ମରଣ କରି ଆମର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଆସନ୍ତା ଏଇ 2025 ଜାନୁଆରୀ 14 ତାରିଖ ହେଉଛି ମକର ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଅର୍ଥାତ୍ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ। ରବି ବର୍ତ୍ତମାନ ଧନୁ ରାଶିରୁ ସଂକ୍ରମଣ କରି ମକର ରାଶିକୁ ସଂକ୍ରମଣ କରିବେ। ଏହି ସଂକ୍ରମଣକୁ ସଂକ୍ରାନ୍ତି କୁହାଯାଏ, ଅର୍ଥାତ୍ ମକର ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ଯେତେବେଳେ ଧନୁ ରାଶିରୁ ରବି ମକର ରାଶିକୁ ଯାଉଛନ୍ତି, ସେତେବେଳେ କ'ଣ ରହୁଛି ରାଶିମାନଙ୍କର ଶୁଭାଶୁଭ ଫଳ, ଆସନ୍ତୁ ସେଇ ଭାବରେ ସେହି ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଗୋଚର ଫଳ ହିସାବରେ ଯେତେବେଳେ ଦେଖାଯାଏ, ରବିଙ୍କର ଗୋଚର ଫଳ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶରେ ସେ ଶୁଭ ଫଳ ଦେଇଥାନ୍ତି। ଅର୍ଥାତ୍ ଯେଉଁ ରାଶିରୁ ଆପଣ ଯେତେବେଳେ ଗଣିକି ଯାଉଛନ୍ତି, ଯଦି ତୃତୀୟ ହେଲେ ଅଥବା ଷଷ୍ଠ ହେଲେ ଅଥବା ଦଶମ ବା ଏକାଦଶ ହେଲେ, ଏହି ପରିପ୍ରେକ୍ଷୀରେ ସେହି ରାଶିଗୁଡ଼ିକ ରବିଙ୍କର ଶୁଭ ଫଳ ଭୋଗ କରିଥାନ୍ତି। ଏବଂ ସଂକ୍ରାନ୍ତିର 13 ଦିନ ପରେ ରବି ଦ୍ୱିତୀୟ, ନବମ ଏବଂ ପଞ୍ଚମରେ ଶୁଭ ହେଇଥାନ୍ତି। ତେବେ ବିଶଦ ଭାବରେ କେଉଁ ରାଶିଗୁଡ଼ିକ ଏହି ପରିସ୍ଥିତିରେ ରହୁଛନ୍ତି, କ'ଣ ଶୁଭଫଳ ଭୋଗ କରିବେ, ସେ ବିଷୟରେ ଆମେ ଆଲୋଚନା କରିବୁ ନିଶ୍ଚିତ। ଆପଣ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆପଣ ନିଶ୍ଚିତ ଆପଣଙ୍କର ଶୁଭାଶୁଭ ଫଳ ବିଷୟରେ ଜାଣିପାରିବେ ଏହି ଭିଡ଼ିଓଟିରୁ। ତେବେ ମକର ରାଶି ହେଉଛି ଶନିଙ୍କର କ୍ଷେତ୍ର ବା ଶନିଙ୍କର ଗୃହ। ରବି ଚଳନ ଅବସ୍ଥାରେ ଧନୁରାଶିରୁ ଯେତେବେଳେ ସେହି ମକର ରାଶିକୁ ଯାଉଛନ୍ତି, ଶନିଙ୍କ କ୍ଷେତ୍ରକୁ ଯାଉଛନ୍ତି, ସୂର୍ଯ୍ୟ ହେଉଛନ୍ତି, ରବି ହେଉଛନ୍ତି ଶନିଙ୍କର ପିତା। ତାଙ୍କ ମଧ୍ୟରେ ଶତ୍ରୁତା ଥାଏ, କିନ୍ତୁ ଏହି ମାସରେ ସେଇ ପିତା ହେଉଛନ୍ତି ସୂର୍ଯ୍ୟ, ସେଇ ମକର ରାଶି ଅର୍ଥାତ୍ ହେଉଛନ୍ତି ପୁତ୍ରଙ୍କ ଗୃହ, ଶନିଙ୍କର କ୍ଷେତ୍ର ବା ଶନିଙ୍କର ଗୃହରେ ସେ ଏକ ମାସ କାଳ ଅବସ୍ଥାନ କରିବେ। ଏହି ଅବସ୍ଥାନ ସମୟରେ ନିଶ୍ଚିତ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗ। ଏହି ପୁତ୍ରଙ୍କ ଗୃହରେ ଯେତେବେଳେ ପିତା ରହୁଛନ୍ତି, ସେତେବେଳେ କ'ଣ ଶୁଭାଶୁଭ ଫଳ ରହୁଛି? ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ତ ନିଶ୍ଚିତ ଶୁଭ ଫଳ ରହିବ, କିନ୍ତୁ ଆସନ୍ତୁ ଜାଣିବା ଅନ୍ୟ କେଉଁ ରାଶି ଗୁଡ଼ିକ ଶୁଭ ଫଳ ଭୋଗ କରିବେ। ଯେତେବେଳେ ମକର ରାଶିକୁ ରବି ଅବସ୍ଥାନ କଲେ, ସେହି ସମୟରେ ଯଦି ଦେଖିବା, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଏକାଦଶ ରବି ହେଉଛନ୍ତି। ମୀନ ରାଶିରୁ ଆପଣ ଗଣିକି ଯେତେବେଳେ ଯାଉଛନ୍ତି ମକର ରାଶି ପର୍ଯ୍ୟନ୍ତ ଏକାଦଶ ସ୍ଥାନ ହେଉଛି। ଏହା ମଧ୍ୟ ସେହି ରବିଙ୍କର ଶୁଭ ଫଳ ପ୍ରାପ୍ତ କରେଇଥାନ୍ତି। ରବି ନିଶ୍ଚିତ ସେଇ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ସୂର୍ଯ୍ୟ ହେଉଛନ୍ତି ପିତା, ଆତ୍ମାକାରକ, ରାଜାଙ୍କର କାରକ। ସେହି ଦୃଷ୍ଟିକୋଣରୁ ଆପଣ ନିଶ୍ଚିତ ଆପଣଙ୍କର ପିତାଙ୍କ ସହିତ ସୁସମ୍ପର୍କ, ପିତାଙ୍କର ଆଶୀର୍ବାଦ ପ୍ରାପ୍ତି ଏବଂ ସେଇ ପିତାଙ୍କର ସମ୍ପତ୍ତି ପ୍ରାପ୍ତ କରିବା, ପିତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ଏବଂ ଆପଣଙ୍କର ରୋଗ ଏବଂ ଋଣର ମୁକ୍ତି ପାଇବା, ଏହି ପ୍ରକାର ଆପଣ ସବୁ ଶୁଭଫଳ ଭୋଗ କରିବେ। ଯେଉଁମାନେ କର୍ମ ଆଶାୟୀ ଅଛନ୍ତି, ନିଶ୍ଚିତ ସେମାନଙ୍କ ପାଇଁ ରାଜଯୋଗଟିଏ ରହୁଛି। ଆପଣ ସରକାରୀ ଚାକିରିଟିଏ ପ୍ରାପ୍ତ କରିବାର ଯୋଗ ବା ପରମାନେଣ୍ଟ ହେବାର ଯୋଗ ରହିବ ଏବଂ କର୍ମକ୍ଷେତ୍ରରେ ଆପଣ ଉଚ୍ଚ ସମ୍ମାନ ଏବଂ ମାନ ସମ୍ମାନ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହିବ ଏହି ସମୟ ମଧ୍ୟରେ ମୀନରାଶି ବ୍ୟକ୍ତି ବିଶେଷମାନଙ୍କର। ନିଶ୍ଚିତ ଏହି ଗୋଟେ ମାସ, ଯାହା ଏଇ ମକର ମାସ ଆପଣଙ୍କର ନିଶ୍ଚିତ ଆପଣ ଏଇ ଜାନୁଆରୀ 14ରୁ ଫେବୃଆରୀ 14 ପର୍ଯ୍ୟନ୍ତ ଏଇ ଗୋଟିଏ ମାସ କାଳ ନିଶ୍ଚିତ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ରହିଛି। ଆପଣ ନିଶ୍ଚିତ ଏହି ରବିଙ୍କର ଚଳନ ହେତୁ ନିଶ୍ଚିତ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଲାଭାନ୍ୱିତ ହେବେ। ତେବେ ଆସନ୍ତୁ ଜାଣିବା ସେଇ ଦ୍ୱିତୀୟ ରାଶି। ଦ୍ୱିତୀୟ ରାଶି ଯଦି ଦେଖିବା, ବିଛା ରାଶି। ବିଛା ରାଶିରୁ ଯେତେବେଳେ ଆପଣ ଗଣିକି ଯାଉଛନ୍ତି, ମକର ରାଶି ହେଉଛି ତୃତୀୟ। ସେହି ହିସାବରେ ଗୋଚର ଫଳ ହିସାବରେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଯେହେତୁ ରବି ତୃତୀୟସ୍ଥ ରହୁଛନ୍ତି, ଏହି ଦୃଷ୍ଟିକୋଣରୁ ଏହି ବିଛା ରାଶି ବ୍ୟକ୍ତିବିଶେଷମାନେ ତାଙ୍କର କର୍ମକ୍ଷେତ୍ରରେ ଉନ୍ନତି, ନୂତନ କର୍ମପ୍ରାପ୍ତି, ପରମାନେଣ୍ଟ ହେବା, ସ୍ଥାୟୀ ହେବା ଏବଂ ତାଙ୍କର ରୋଗ ଋଣ ଶତ୍ରୁର ମୁକ୍ତି ପାଇବା ଏବଂ ରାଜାଙ୍କର ଆଶୀର୍ବାଦ ବା ରାଜାଙ୍କର ସହଯୋଗ ପ୍ରାପ୍ତ କରିବା। ରାଜା ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣ ରାଜନୈତିକ କ୍ଷେତ୍ରରୁ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ନିଶ୍ଚିତ ସେମାନେ ରାଜନୈତିକ ଫାଇଦା, ଉଚ୍ଚ ପଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହିବ। ଏହି ଏକ ମାସ କାଳ ରବିଙ୍କର ସୁଫଳ ପ୍ରାପ୍ତି ନିଶ୍ଚିତ ବିଛା ରାଶି ବ୍ୟକ୍ତି ବିଶେଷମାନେ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା ତୃତୀୟ ରାଶି। ତୃତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶିରୁ ଯଦି ଆମେ ଗଣିକି ଯାଉଛୁ ମକର ରାଶି ପର୍ଯ୍ୟନ୍ତ, ଷଷ୍ଠ ହେଉଛି ନିଶ୍ଚିତ ସେହି ସିଂହ ରାଶି ବ୍ୟକ୍ତିବିଶେଷମାନେ ଏବଂ ସିଂହଙ୍କର ଅଧିପତି ହେଉଛନ୍ତି ସେଇ ରବି ଏବଂ ସେଇ ରାଶ୍ୟ ଅଧିପତି ଯେତେବେଳେ ଯାଇକି ତାଙ୍କର ପୁତ୍ର ସ୍ଥାନରେ ରହୁଛନ୍ତି, ନିଶ୍ଚିତ ଷଷ୍ଠ ହେତୁ ସେଇ ସିଂହ ରାଶି ବ୍ୟକ୍ତିବିଶେଷମାନେ ତାଙ୍କର ବ୍ୟାପାର ବାଣିଜ୍ୟରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ନୂତନ କର୍ମ ପ୍ରାପ୍ତ କରିବା ବା କର୍ମରେ ସ୍ଥାୟୀ ହେବା, ପରମାନେଣ୍ଟ ହେବା ଏବଂ ରାଜ କର୍ମଚାରୀଙ୍କ ଦ୍ୱାରା ଆପଣ ଉପକୃତ ହେବା ଏବଂ ସରକାରଙ୍କର ସହଯୋଗ ପ୍ରାପ୍ତ କରିବା ଏବଂ ମାନ, ଉଚ୍ଚ ଧନ ପଦ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହିବ ସେହି ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଏହି ଏକ ମାସ କାଳ, ଅର୍ଥାତ୍ ଜାନୁଆରୀ 14ରୁ ଫେବୃଆରୀ 14 ପର୍ଯ୍ୟନ୍ତ ଆପଣଙ୍କର ରବିଙ୍କର ଶୁଦ୍ଧି ହେତୁ ରବିଙ୍କର ଶୁଭ ଫଳ ଆପଣ ନିଶ୍ଚିତ ସିଂହ ରାଶି ବ୍ୟକ୍ତିବିଶେଷମାନେ ଭୋଗ କରିବେ। ତେବେ ଆସନ୍ତୁ ଜାଣିବା ଚତୁର୍ଥ ରାଶି, ସେଇ ମେଷ ରାଶି। ମେଷ ରାଶିରୁ ଯେତେବେଳେ ଆପଣ ଗଣିକି ଯାଉଛନ୍ତି ମକର ରାଶିକୁ ଦଶମ ହେବ, ନିଶ୍ଚିତ ସେଇ ଗୋଚର ଫଳ ହିସାବରେ ସେ ମେଷ ରାଶି ବ୍ୟକ୍ତି ବିଶେଷମାନେ ମଧ୍ୟ ତାଙ୍କର ଏଇ ରବିଙ୍କର ଶୁଭ ଫଳ ଚଳନ ହେତୁ ଶୁଭ ଫଳ ଏକ ମାସ କାଳ ନିଶ୍ଚିତ ଭୋଗ କରିବେ। ଏହି ଏକ ମାସ କାଳ ମଧ୍ୟରେ ମେଷରାଶି ବ୍ୟକ୍ତିବିଶେଷମାନେ ସେମାନେ ରାଜକାର୍ଯ୍ୟରେ ଉନ୍ନତି ଏବଂ କୋର୍ଟ କଚେରୀ ସମସ୍ୟାରୁ ମୁକ୍ତି ଏବଂ ରାଜାଙ୍କ ଦ୍ୱାରା ସହାୟତା ପ୍ରାପ୍ତି, ରାଜାଙ୍କର ଆଶୀର୍ବାଦ ପ୍ରାପ୍ତି ବା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଆପଣ ଉପକୃତ ହେବେ। ସରକାରୀ କାର୍ଯ୍ୟଗୁଡ଼ିକ ଆପଣଙ୍କର ହେବ ଏବଂ ସରକାରୀ ଚାକିରି ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିବ ଏବଂ କର୍ମର ସ୍ଥାୟିତ୍ୱ, ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିବ। ନିଶ୍ଚିତ ଏ ଏକ ମାସ ମଧ୍ୟରେ ଆପଣଙ୍କର ଅନେକ ଇଚ୍ଛା ଆକାଂକ୍ଷା ପୂର୍ଣ୍ଣ ହେବାର ଯୋଗ ମଧ୍ୟ ରହିବ। ନିଶ୍ଚିତ ଏଇ ଚାରି ରାଶି ତ ନିଶ୍ଚିତ ଶୁଭଫଳ ଭୋଗ କରିବେ। କିନ୍ତୁ ସଂକ୍ରାନ୍ତିର 13 ଦିନ ପରେ, ସଂକ୍ରାନ୍ତିର 13 ଦିନ ପରେ ଏଇ ଆସନ୍ତୁ ଜାଣିବା କେଉଁ ରାଶିମାନେ ଶୁଭଫଳ ଭୋଗ କରିବେ। ସଂକ୍ରାନ୍ତିର 13 ଦିନ ଅର୍ଥାତ୍ ଜାନୁଆରୀ 26, ଜାନୁଆରୀ 26 ପାଖରୁ ଆମର ତିନିଟି ରାଶି ଉପକୃତ ହେବେ। ସେ ହେଉଛନ୍ତି ଦ୍ୱିତୀୟ ଗୋଚର ଫଳ ହିସାବରେ ଯଦି ଦେଖିବା, ଦ୍ୱିତୀୟ, ପଞ୍ଚମ ଏବଂ ନବମ। ଦ୍ୱିତୀୟରେ ଯଦି ଦେଖିବା ଧନୁ ରାଶି, ଧନୁରାଶି ବ୍ୟକ୍ତି ବିଶେଷମାନେ ସଂକ୍ରାନ୍ତିର 13 ଦିନ ଅର୍ଥାତ୍ ଜାନୁଆରୀ 26 ପାଖରୁ ସେମାନଙ୍କର ନିଶ୍ଚିତ ତାଙ୍କର କର୍ମକ୍ଷେତ୍ରର ଉନ୍ନତି, ନୂତନ କର୍ମପ୍ରାପ୍ତି, କର୍ମର ସ୍ଥାୟିତ୍ୱ ଏବଂ ଉଚ୍ଚ ପଦ, ମାନ ସମ୍ମାନ ଏବଂ ସରକାରଙ୍କର କୃପାପ୍ରାପ୍ତି ବା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଆପଣ ସହାୟତା। ଯଦି ଆପଣ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ଆପଣ ରାଜନୈତିକ ସହାୟତା ସହିତ ଉଚ୍ଚ ପଦମାନ ସମ୍ମାନ ପ୍ରାପ୍ତି ଯୋଗ ମଧ୍ୟ ଆପଣଙ୍କର ରହିବ ଏହି ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର। ଯଦି ଦେଖିବା ପଞ୍ଚମ ଅର୍ଥାତ୍ କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ମଧ୍ୟ ଏହି ଏକ ମାସ କାଳ ସଂକ୍ରାନ୍ତିରୁ ଏକ ମାସ ଅର୍ଥାତ୍ ଜାନୁଆରୀ 14ରୁ ଫେବୃଆରୀ 14 ପର୍ଯ୍ୟନ୍ତ ଏହି କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ସେମାନେ ନିଶ୍ଚିତ ଶୁଭଫଳ ଭୋଗ କରିବେ। ତାଙ୍କର ମାନ ସମ୍ମାନ, ଉଚ୍ଚ ପଦ ଏବଂ କର୍ମର ସ୍ଥାୟିତ୍ୱ ଏବଂ ସରକାରଙ୍କର ଗଭର୍ଣ୍ଣମେଣ୍ଟ କାର୍ଯ୍ୟଗୁଡ଼ିକ ସାଧିତ ହେବ। ଆପଣଙ୍କର କୋର୍ଟ କଚେରୀ ସମ୍ବନ୍ଧୀୟ ଯଦି କିଛି ସମସ୍ୟା ରହିଛି, ସେଗୁଡ଼ିକ ମଧ୍ୟ ସମାଧାନ ହେବ ଏବଂ ନୂତନ କର୍ମପ୍ରାପ୍ତି ସହିତ ଆପଣ ଉଚ୍ଚ ଶିକ୍ଷା ଏବଂ ପିତାଙ୍କର ସହାୟତା, ପିତାଙ୍କର ଆଶୀର୍ବାଦ, ପିତାଙ୍କର ସମ୍ପତ୍ତି ଇତ୍ୟାଦି ଭୋଗ କରିବା ପାଇଁ ଆପଣ ସକ୍ଷମ ରହିବେ ଏହି ଏକ ମାସ କାଳ। ତେବେ ଆସନ୍ତୁ ଜାଣିବା, ସଂକ୍ରାନ୍ତିର 13 ଦିନ ପରେ ସେଇ ତୃତୀୟ ରାଶି ହେଉଛନ୍ତି ଆପଣଙ୍କର ନବମ ବୃଷ ରାଶି। ବୃଷ ରାଶିରୁ ଯଦି ଗଣିକି ଯାଉଛନ୍ତି, ମକର ରାଶି ହେଉଛି ନବମ। ଆଉ ସେଇ ନବମ ସଂକ୍ରାନ୍ତିର 13 ଦିନ ଅର୍ଥାତ୍ ଜାନୁଆରୀ 26 ପରଠୁ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ବିଶେଷ କରି ତାଙ୍କର ଶୁଭଫଳ ପ୍ରାପ୍ତି ହେବ। ସେମାନଙ୍କର କର୍ମକ୍ଷେତ୍ରରେ ମାନ ସମ୍ମାନ, ଧନ, ଉଚ୍ଚ ଆଶା, ପଦ ଏଇସବୁ ମଧ୍ୟ ପ୍ରାପ୍ତ ହେବ। ସରକାରଙ୍କର ସହାୟତା, କୌଣସି କୋର୍ଟ କଚେରୀ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଆପଣଙ୍କର ସମାଧାନ ହେବ ଏବଂ ନୂତନ କର୍ମ, ବ୍ୟାପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଆପଣଙ୍କର ହେବ। ପାରିବାରିକ ସ୍ନେହ ଶ୍ରଦ୍ଧା ଆପଣ ଭୋଗ କରିବେ ଏବଂ ଆପଣଙ୍କର ଉଚ୍ଚ ପଦ ଏବଂ ମାନ ସମ୍ମାନ ଭୋଗର ସମୟ ମଧ୍ୟ ରହିବ ଏହି ସମୟ ମଧ୍ୟରେ। ତେବେ ଏହି 7 ଗୋଟି ରାଶି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କଲି। ଏହି 7 ଗୋଟି ରାଶି ହେଉଛନ୍ତି ନିଶ୍ଚିତ ସୌଭାଗ୍ୟଶାଳୀ ରହିବେ ଏହି ଏକ ମାସ କାଳ। ଏହି ମକର ସଂକ୍ରାନ୍ତି ଠୁ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତିଠୁ ଆରମ୍ଭ କରି ଆସନ୍ତା ଫେବୃଆରୀ 14 ପର୍ଯ୍ୟନ୍ତ ଅର୍ଥାତ୍ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ଏକ ମାସ କାଳ ସେମାନଙ୍କର ଯେପରି ମୀନ ରାଶି ଏବଂ ସିଂହ ରାଶି ଏବଂ ଧନୁରାଶି ଏବଂ ମେଷ ରାଶି, ଏହି ଚାରିଟି ରାଶି ଅତ୍ୟଧିକ ସର୍ବୋତ୍ତମ ଶୁଭଫଳ ଭୋଗ କରିବେ। ଏବଂ ଆଉ ଯେଉଁ ତିନୋଟି ରାଶି ରହିଲେ ସଂକ୍ରାନ୍ତିର 13 ଦିନ ପରେ, ସେ ହେଉଛି ବୃଷ ରାଶି ଏବଂ କନ୍ୟା ରାଶି ଏବଂ ଧନୁ ରାଶି। ଏହି ତିନୋଟି ରାଶି ଜାନୁଆରୀ 26 ଅର୍ଥାତ୍ ସଂକ୍ରାନ୍ତିର 13 ଦିନ ପରଠୁ ସେମାନେ ତାଙ୍କର କର୍ମକ୍ଷେତ୍ରର ଉନ୍ନତି, ନିଶ୍ଚିତ ସବୁ କ୍ଷେତ୍ରରେ ସହଯୋଗ ଏବଂ ସୁଖ ସମୃଦ୍ଧି ଭୋଗ କରିବେ। ଏହି ସୂର୍ଯ୍ୟଙ୍କର କୃପାରୁ, ଏହି ସୂର୍ଯ୍ୟଙ୍କର ଗୋଚର ଫଳ ହିସାବରେ ନିଶ୍ଚିତ ସେ ସର୍ବୋତ୍ତମ ଶୁଭ ଫଳ ଭୋଗ କରିବେ ଏହି ରାଶିମାନେ। ତେବେ ଅନ୍ୟ ରାଶିମାନେ ଯେଉଁ ରହିଲେ, ନିଶ୍ଚିତ ସେମାନେ ମଧ୍ୟ ମଧ୍ୟମ ଶୁଭଫଳ ଭୋଗ କରିବେ, କିନ୍ତୁ ସେମାନଙ୍କର ଏହି ରାଶି 7 ରାଶିଟି ଅପେକ୍ଷା ସେମାନେ ଟିକେ କମ୍ ଶୁଭଫଳ ଭୋଗ କରିବେ। ତେବେ ବୃହସ୍ପତି ଶୁଦ୍ଧି ହିସାବରେ ଯଦି ଦେଖିବା, ମେଷ, କର୍କଟ, କନ୍ୟା, ବିଛା ଏବଂ ମକର ଏମାନଙ୍କର ବୃହସ୍ପତି ଶୁଦ୍ଧି ରହୁଛି। ଏବଂ ରବି ଶୁଦ୍ଧି ଯଦି ଦେଖିବା, ମେଷ, ସିଂହ, ବିଛା ଏବଂ ମୀନ ରାଶି ଏମାନଙ୍କର ରବି ଶୁଦ୍ଧି ରହୁଛି। ଏବଂ ସଂକ୍ରାନ୍ତିର 13 ଦିନ ପରେ ବୃଷ, କନ୍ୟା ଏବଂ ଧନୁରାଶିଙ୍କର ରବିଶୁଦ୍ଧି ରହୁଛି। ରବିଶୁଦ୍ଧି ଏବଂ ଗୁରୁଶୁଦ୍ଧି ରହୁଥିବା ହେତୁ ଏହି ରାଶିମାନେ ସେମାନଙ୍କର ସର୍ବ କ୍ଷେତ୍ରରେ ଶୁଭଫଳ, ବିବାହ କ୍ଷେତ୍ରରେ, ତାଙ୍କର ଲଭ୍ ଲାଇଫ୍ କ୍ଷେତ୍ରରେ, ତାଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ, ତାଙ୍କର କର୍ମକ୍ଷେତ୍ରରେ ଏବଂ ତାଙ୍କର ପାରିବାରିକ କ୍ଷେତ୍ରରେ ମଧ୍ୟ ଶୁଭଫଳ ଭୋଗ କରିବାର ଯୋଗ ରହିବ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା କ୍ଷେତ୍ରରେ ସର୍ବୋତ୍ତମ ପ୍ରଦର୍ଶନ ରହିବ ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣ ଅଗ୍ରସର ହେବେ ଏବଂ ଇଚ୍ଛା ଅନୁସାରେ ଆପଣଙ୍କର ସମ୍ମାନ ବୃଦ୍ଧି ହେବା ସହିତ ମିତ୍ରତା ଲାଭ ଏବଂ ସାମାଜିକ ପଦବୀ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ ଏହି ରାଶିମାନଙ୍କର। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଏହି ମକର ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଠାରୁ ଆପଣମାନଙ୍କର ସୂର୍ଯ୍ୟଙ୍କର ଚଳନ, ସେଇ ରବିଙ୍କର ଚଳନ ଗୋଚର ଫଳ ହିସାବରେ ଏହି ରାଶିମାନେ ନିଶ୍ଚିତ ଶୁଭଫଳ ଭୋଗ କରିବେ। ମୋର ଆଶା ଆପଣମାନେ ଏହି ଭିଡ଼ିଓଟିକୁ ଦେଖି ଆପଣଙ୍କର ରାଶିର ଅନୁସାରେ ଶୁଭଫଳ ପ୍ରାପ୍ତ କରିବେ ଏବଂ ଭବିଷ୍ୟତର କାର୍ଯ୍ୟ ପନ୍ଥା ଗୁଡ଼ିକ ଆପଣ ଆପଣେଇବେ, ଯାହା ଆପଣଙ୍କର ଭବିଷ୍ୟତ ଉତ୍ତମ ଏବଂ ମଙ୍ଗଳ ଏବଂ ସୁଖ ସୌଭାଗ୍ୟପୂର୍ଣ୍ଣ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଜି ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଭିଡ଼ିଓ, ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।